ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ଭାରତୀୟଙ୍କ ପାଇଁ ଆସିଲା ଖୁସି ଖବର। 2021 ପ୍ରାରମ୍ଭରେ ଉପଲବ୍ଧ ହୋଇପାରେ କରୋନା ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଲଗାଣ ବର୍ଷାରେ ବେହାଲ ଧରକୋଟ ବ୍ଲକର କେ ରାମଚନ୍ଦ୍ରପୁର। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗ୍ରାମରେ ପ୍ରବେଶ କଲା ପାଣି। ଗ୍ରାମରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ବର୍ଷା ପାଣି ଗ୍ରାମରେ ପଶୁଛି ବୋଲି ଅଭିଯୋଗ କଲେ ଗ୍ରାମବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧରାକୋଟ ବ୍ଲକ ଢଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେ ରାମଚନ୍ଦ୍ରପୁର ଗ୍ରାମରେ ବଣରୁ ମାଡ଼ି ଆସୁଥିବା ବର୍ଷା ପାଣି ଗ୍ରାମ ମଧ୍ୟରେ ପ୍ରବେଶ କରିଛି। ଏପରିକି ଗ୍ରାମକୁ ଯିବାକୁ ଥିବା ମୁଖ୍ୟ ସଡ଼କ ଉପରେ ପ୍ରବଳ ବେଗରେ ମଧ୍ୟ ପାଣି ଯାଉଥିବା ଦେଖିବାକୁ ମିଳିଛି। ଗ୍ରାମ ଲୋକଙ୍କ ସୂଚନା ଅନୁଯାୟୀ ଗ୍ରାମରେ ଉପଯୁକ୍ତ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ଏଭଳି ବର୍ଷା ପାଣି ଗ୍ରାମରେ ପଶୁଛି ବୋଲି ଅଭିଯୋଗ କରିଛନ୍ତି। ସେମାନେ ଏନେଇ ପୂର୍ବରୁ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ନ ଦେବାରୁ ଏହିପରି ସମସ୍ୟା ହୋଇଛି ବୋଲି ଲୋକେ କହିଛନ୍ତି।
ଆଜି ସାର୍, କଥା କ'ଣ କି, ଆମର ଯେଉଁ ଲଗାଣ ବର୍ଷାରେ ଆମର ବଣ ପାଣି ଆସିକିରି ଗାଁ ଭିତରେ ପ୍ରବେଶ କରୁଛି। ଏ ଶଙ୍ଖଟା ସାର୍ ଦେଖନ୍ତୁ କେମିତି ବିପଦ ସଂକୁଳ ତଳେ ଅଛି। ପାଣି ସେଇଠି ପାସ୍ ହେଉନି। ସେ ଶଙ୍ଖ ଉପରେ ଯେଉଁ ଲେଭେଲ ପୁରା ଫୁଲ ହେଇଗଲାଣି। ସେ ବହୁତ ବାର ଆମେ ପ୍ରଶାସନକୁ ମଧ୍ୟ କହିଛୁ ଏ ଶଙ୍ଖଟା ପାଇଁ ବୋଲି, କିଛି ତାଙ୍କେ କିଛି କରୁନାହାନ୍ତି। ଗାଁ ସାରା ଆମର 110 ଘର ଗାଁ ସାର୍, ସେ 110 ଘର ଗାଁ ଭିତରେ ପୁରା ଆମେ ଜଳବନ୍ଦୀ ଭିତରେ ଅଛୁ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.